ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ବିନ୍ଦାସ ଥାଅ। ତ ଏଇଟା ମୁଁ ଘାଣ୍ଟ ତରକାରୀ ବନଉଛି, ଲଞ୍ଚ ପ୍ରିପାରେସନ୍ କରୁଛି ହେଲା। ଆଉ ଏବେ କେତେବେଳେ ହବ? ଖରାବେଳ ଏମିତି ଏକା ହବ, 12ଟା 10 15 20 ଏମିତି ଆଉ ହେଲା, ମନେ ପଡ଼ୁନି ଟାଇମ୍ଟା। ତ ଆଳୁ, ବାଇଗଣ, ବୋଇତାଳୁ, ବଢ଼ି, ତାପରେ ଆମର ଯେଉଁ ସେଇଟା କ'ଣ କି ଚଣା ସେଇଟା, କାନ୍ଦୁଲ, ନାଇଁ, ଝୁଡ଼ୁଙ୍ଗ ମଞ୍ଜି, ଝୁଡ଼ୁଙ୍ଗ ମଞ୍ଜି ପକେଇକିରି, ଟମାଟୋ ପକେଇକିରି ସବୁ ଘାଣ୍ଟ ଗୋଟେ ହେଉଛି। ଟିକେ ପାଣିଆ ଘାଣ୍ଟ କରୁଛି, ଭାତ ସହିତ ଗୋଳେଇ ଗୋଳେଇ ଖାଇବେ। ଆଉ କଲରା ଆଳୁ ଭାଜି ଦେଉଛି, ଡାଲି କରିବିନି। ବେଳେବେଳେ ଇଚ୍ଛା ହୁଏ ନା ଏମିତି ତରକାରୀ ଆଇଟମ୍ ମଧ୍ୟ ଗୋଳେଇ ଗୋଳେଇ ଖାଇବା ପାଇଁ, ତ ସେଥିପାଇଁ ସବୁ ପ୍ରକାର ମିକ୍ସ ଘାଣ୍ଟକୁ, ଟିକେ ପାଣିଆ ଘାଣ୍ଟକୁ କଲରା ଆଳୁ ଭଜା ଆଜିର ଲଞ୍ଚ। ଆଉ ତ ଏଇଟା ମୁଁ ସବୁ ଲଞ୍ଚ ବନଉଛି, ଝିଅ ତାର ସବୁ, ଝିଅ ଯିବା ସମୟ ହେଇଗଲାଣି। ସେ ତାର ସବୁ ଜିନିଷପତ୍ର ସବୁ ଯେଉଁ ବହିପତ୍ର ଯୋଉଠି ଯୋଉଟା ସବୁ ଫିଙ୍ଗି, ମାନେ ଉପର ତଳ ଯାଏଁ ପୁରା ପଡ଼ିଛି, ସେ ସବୁ ତା କାମ। ମୁଁ କହିଲି, ଝିଅ, ତୁ ତୋ କାମ ସବୁ କରେ, ଗୋଟେ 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 ମନ ଦେଇକି ତୋର ସବୁ ଜିନିଷ ବୁକ୍ ଫୁକ୍ ଯେମିତି ନ ରହିବ ସବୁ ରଖେ ତୁ। ଆଉ ଉପରେ ଲୁଗାପଟା ସବୁ ଉପରେ ଗଣ୍ଡେ, ସେ ଏ ଫ୍ଲୋରରେ ଗଣ୍ଡେ, ଉପର ଫ୍ଲୋରରେ ଗଣ୍ଡେ ସବୁ ଅଛି। ଆଉ ଲୁଗା ସବୁ କାଚି ବି ଦେଇଥିଲି ସଫା। ସେ ତାର ବେଡ଼ସିଟ୍ ଯାକ ସବୁ ନେଇକି ଆସିଥିଲା, ତ ମୁଁ ତାକୁ କହିଥିଲି ବେଡ଼ସିଟ୍ ଯାକ ସବୁ ନେଇକି ପଳେଇ ଆସେ, ସଫା କରିଦେଲି। ତାକୁ ପ୍ରତି ଟାଇମ୍ରେ ବେଡ଼ସିଟ୍ ଏମିତି 2-3 ମାସକୁ ଥରେ ନା ତିନି ଚାରିଟା ବେଡ଼ସିଟ୍ ଦେଇଦିଏ ମୁଁ ସଫା କରିକିରି। ସେ ନେଇକିରି ପଳେଇ ଆସେ, ଏଇଠି ସଫା କରିଦିଏ। ବ୍ଲାଙ୍କେଟ୍ ମଧ୍ୟ, ତ ଖରାଦିନ ବ୍ଲାଙ୍କେଟ୍ ଦରକାର ନାହିଁ, ତଥାପି ସଫା କରିକି ଦେଇଦେଲେ ତାର କାମ ସରିବ ସେ ସବୁ ଜିନିଷ। ବ୍ଲାଙ୍କେଟ୍ ତ ଏଥର ସେ ଆଣିନଥିଲା, ବ୍ଲାଙ୍କେଟ୍ଟା ରଖିଥିଲା, କହିଲା, ମାମା, ଏଥର ବ୍ଲାଙ୍କେଟ୍ କିଛି ୟୁଜ୍ ଏକା ହେଇନି, ସେମିତି ଏକା ମୁଁ ରଖିଦେଇଛି, କାରଣ ଗରମ ପଡ଼ିଲାନି ନା, ସେଥିପାଇଁ। ଆଉ ଏଇଠି ବାପା ପୁଅର ତାଙ୍କର ଲାଗିଛି କାର୍ ସଫା ଅଭିଯାନ। ଆମେ ଯେମିତି ମା ମାନେ ଯେମିତି ଝିଅମାନଙ୍କୁ ଘରର ମାନେ ରୋଷେଇବାସ ହଉ, ଘର କାମରେ ହଉ, ଟିକେ ଏଙ୍ଗେଜ କରନ୍ତି ନା, ସେମିତି ବାପା ମାନେ ପୁଅମାନଙ୍କୁ ତାଙ୍କର ସବୁ ପୁଅ ପିଲା କାମ, ମାନେ କୋଉଠୁ କୁଆଡ଼େ ଯିବା, କ'ଣ ଆଣିବା, ଏସବୁ ମାନେ କ'ଣ ଜନ୍ମରୁ ଗୋଟେ ଗୋଟେ କଳା ରାଗ। ଝିଅମାନଙ୍କର ଗୋଟେ ଅଲଗା ନେଚର, ଗୋଟେ ଅଲଗା ମାନେ ନ୍ୟାଚୁରାଲ ୱେରେ ପଳେଇ ଆସେ ହେଲା। ପୁଅମାନଙ୍କର ସବୁ ଗାଡ଼ି ସଫା କରିବା, ସବୁ ଅଲଗା ବାହାର କାମ ସବୁ। କେମିତି ଦେଖନ୍ତୁ ପ୍ରକୃତିର ଖେଳ। ତ ବାପା ମାନଙ୍କର ତାଙ୍କ ଜିମ୍ମେଦାରୀ ତାଙ୍କେ ନିଭାନ୍ତି, ଆଉ ଆମେ ମା ମାନେ ଝିଅମାନଙ୍କ ପାଇଁ ହେଲେ ବାପା ମାନେ ପୁଅମାନଙ୍କ ପାଇଁ ପୁରା ପରଫେକ୍ଟ ବୋଇଲେ ଆଉ କହିବାକୁ ନାହିଁ। ହେଲା, ସବୁ ପ୍ରକୃତିର ନିୟମ, ଆଉ କ'ଣ କରିବା, ଯେମିତି ଯାହା ସବୁ ଅଟୋମେଟିକାଲି ଆସିଯାଏ ପିଲାମାନଙ୍କ ଠାରେ। ତ ଏଇଠି ମୁଁ ସବୁ ଘାଣ୍ଟ ତରକାରୀ ସବୁ କରିଥିଲି, ଝିଅ ତାର ସବୁ ଜିନିଷପତ୍ର ଟିକେ ଥୁଆ ଥୁଇ କରିଦେଲା। ଆଉ ଗୋଟେ ଜାଗାରେ ମୁଁ କହିଲି, ଝିଅ, ସବୁ ଯାହା ମନେ ପଡ଼ୁଛି ଗୋଟେ ଜାଗାରେ ଆଣି ରଖୁଥା, ତାପରେ ଏଇଠି ସବୁ ପ୍ୟାକିଂ କରିବା ବୋଲି। ହେଲା, ତ ଇଭିନିଂରେ ସବୁ ପ୍ୟାକିଂ ଷ୍ଟାର୍ଟ କରିବୁ। ତ ଲଞ୍ଚ କରିଦେଉଛୁ। ତାଙ୍କ ବାପା ପୁଅକୁ ସେଠି ଗୁରାଳି କରିକି ଆଇଲି, ଆସ ଏ ଖାଇବ, ଆସ ଏ ଖାଇବ, ଖାଇବାକୁ ବାଢ଼ିଦେଲି, ରନ୍ଧା ସରିଲାଣି। ହେଲା, ରହିଲେ ରହିଲେ ଦିନଟି ଆଗରେ କିଛି ତାଙ୍କର ନାହିଁ, ଖରାଳିଆରେ ଗଲେ କାର୍ ଧୋଇବେ ବୋଲି। ତ ଏଇଠି ଝିଅ ଘାଣ୍ଟ ତରକାରୀ ଭାତ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦଉଛି। ହେଲା, ଝିଅ ପଳେଇଲେ ପୁଣି ଘରଟା ଆମର ପୁରା ଖାଲି ଖାଲି ହେଇଯିବ, ମନ ପୁରା ଦୁଃଖ ସାଙ୍ଗମାନେ। ଏବେ ଏବେକା ଲାଗୁଥିଲା, ଏବେ ଆସିଲା ଆସିଲା ବୋଲି ଆଉ ଥରେ ଯିବା ସମୟ ହେଇଗଲା। ଯିବା ଟାଇମ୍ ହେଇଗଲେ ନା କେମିତି ଗୋଟେ ଲାଗେ। ଆଉ ଥରେ ଛୁଟି ଆଇଲା ଯାଏ ନା ମଣିଷ ଏକୁଟିଆ ଏକା ରହିବ, କ'ଣ କରିବା? କେତେ ଜଣ କହୁଛନ୍ତି ଝିଅ ଝିଅ ହଉଛ ବୋଲି ସିନା, କିନ୍ତୁ କିଏ ବୁଝୁନାହାନ୍ତି ଯେ ପିଲାମାନେ ବାହାରେ ରହିଲେ, ଯେଉଁ ମାନେ ଝିଅ ବାହାରେ ରହୁଛି, ସିଏ ଆସିଲେ ମାନେ ଝିଅ ଝିଅ ମାନେ ହେଇକା ଯାଏ ପାଟିରେ। ହେଲା, କ'ଣ କରିବା ଆଉ? ମୁଁ ତ କହୁଛି ହଁ ହେଇଯାଏ ମୋର ନାହିଁ, ସମସ୍ତଙ୍କର। ଯାହା ଝିଅ ବୋଲି ନାହିଁ, ଯାହା ପିଲା, ଯେଉଁ ପିଲା ବାହାରେ ରହୁଥିବେ ନା, ସେମାନେ ଘରକୁ ଆସିଲେ ସେ ବାପା ମା ମାନେ ବୁଝୁଥିବେ। ଆଉ ଯାହା ପିଲା ବାହାରେ ରହୁଥିବେ ସେ ବାପା ମା ମାନେ କେବେ କହିବେନି। ଯାହାର ଯେଉଁମାନେ ବୁଝିପାରୁନଥିବେ ସେମାନେ ହିଁ କହିବେ। ଆଉ ମୋତେ ସେଟା କିଛି ନାହିଁ, ମୋର ଢୋ କୁହନ୍ତୁ କହିଲେ ଆମର କ'ଣ ଯାଉଛି ନାଇଁ ସାଙ୍ଗମାନେ। ଯେଉଁ ବାପା ମାନଙ୍କର ପିଲାମାନେ ଦୂରରେ ରହୁଥିବେ ସେ ବାପା ମାନେ ନିଶ୍ଚୟ ବୁଝିପାରୁଥିବେ। ଛାଡ଼ନ୍ତୁ, ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କର ଆମେ କ'ଣ କରିପାରିବା, ଆମର ଢୋ। ତ ସେମିତି ଦେଖନ୍ତୁ, ଏଇଠି ଝିଅ ସବୁ ଆଣିକିରି ଖାଇବାକୁ ବାଢ଼ିକି ରଖିଦେଲାଣି। ମଝିରେ ମଝିରେ ଗୋଟେ ଗୋଟେ କମେଣ୍ଟ ଆସେ, ତ ସେଥିପାଇଁ ମୁଁ କହୁଛି ହେଲା, ବେଶୀ ନାହିଁ, କେହି ଜଣେ ଅଧିଏ, ଆଉ ସେମାନଙ୍କୁ କ'ଣ। ମୁଁ ତ ସେ ଡିଲିଟ୍ କରିଦିଏ, ସେ କମେଣ୍ଟ ପଢ଼େ ଡିଲିଟ୍ କରିଦିଏ। ମୋତେ ରଖିଲେ ଏକା ମୋ ମୁଣ୍ଡକୁ ପିତ୍ତ ଉଠେଇଦବ ନେଗେଟିଭ୍ ଜିନିଷ ରହିଲେ ହିଁ। ହେଲା, କେତେବେଳେ ଯା ଯେତେବେଳେ ଆସେ ନା ଗୋଟେ ଗୋଟେ କମେଣ୍ଟ, ବହୁତ କମ୍ ହିଁ ଆସେ, ଟଚ୍, କିନ୍ତୁ ଜଣେ ଜଣେ ଏମିତି ଲେଖିଦିଅନ୍ତି, ତାଙ୍କୁ ବଡ଼ ଖୁସି ଲାଗେ। ଆଉ ହେଲା, ଖୁସି ଲାଗିଲେ ଆମେ ହେଲେ ଖୁସି ଖୁସିରେ ଡିଲିଟ୍ କରିଦେବୁ କମେଣ୍ଟ। କ'ଣ ତାଙ୍କର କମେଣ୍ଟ ଦେବାର ଅଧିକାର ଅଛି ନା ଆମକୁ ଡିଲିଟ୍ କରିବାର ହେଲେ ଫେସିଲିଟି ଅଛି? ଏ କିସ ଭାବୁଛ ତମେ? କ'ଣ ଡାଳେ ଡାଳେ ଗଲା, ଆମେ ପତ୍ରେ ପତ୍ରେ ଜିଆ ନକ ଡାଇଲଗ ନାହିଁ। ତମେ ଡାଳେ ଡାଳେ ଗଲା, ଆମେ ପତ୍ରେ ପତ୍ରେ ଯିବୁ, ବୁଝିଲ ନା ନାଇଁ? ୟୁଟ୍ୟୁବ୍ କମେଣ୍ଟ ଦେବାର ଅପସନ୍ ଦେଇଛି ବୋଲେ ଡିଲିଟ୍ କରିବାର ଅପସନ୍ ଦେଇଛି। ଆଉ ତମ ହାତରେ ଯୋଉଟା ଆମ ଅଛି କର, ଆମ ହାତରେ ଯୋଉଟା ଅଛି କରୁ। ଏଇଠି ସମସ୍ତେ ଦେଖନ୍ତୁ ଖାଇବାକୁ ବସି ପଡ଼ିଲୁ ଚାରିଜଣ ଯାକ ପାଇଁ ଆଜି। ଏବେ ତ ଏଥର ତ ଛୁଟିରେ ମିଶିକିରି ଖାଇବାର ଗୋଟେ ମଜା ଅଲଗା ହେଲା। ବାବୁ ତ ଆଉ ସ୍କୁଲ ଯାଇନି, ତା ଦିଦି ଯିବ ଭାରି। ତ ବାପା କହିଲେ ହଁ ଗୋଟେ ଦିଦି ନା ତାର ଛୁଟି ବି ବାବୁର ହେଇଯିବ, ବାସ୍ ଏ ୱିକ୍ଟା, ତାପରେ ଛୁଟି ବାବୁର ସରିଲା, ତାର ସମର ଭେକେସନ୍ ଷ୍ଟାର୍ଟ ହେଇଯିବ। ଆଉ ତା ଦିଦି ଯିବ, ଦିଦି ତୁଲେ ତାର ଟାଇମ୍ ସ୍ପେଣ୍ଡ କରୁ ଭଲସେ। ପିଲାଟା ଆଇଲା ଯେ ଝିଅର ଛୁଟିକୁ ବାବୁର ଛୁଟି ନାହିଁ ହେଲା। ତାପରେ ଝିଅର ଆଉ ଛୁଟି ହେବନି, ତାର ଏକ୍ଜାମ୍ ଟାଇମ୍ରେ ସବୁ ଛୁଟି ଫୁଟି ଯାହା ଥିଲା ଏମିତି ସବୁ ମିଶେଇକିରି ଆଉ ଟିକେ ତାହେଲେ ଯାହାହେଲେ ତାର ଆବସେଣ୍ଟ ହେଲା କଲେଜ ଏମିତି ହେଇକି। କିନ୍ତୁ ଆଉ କ'ଣ କରିବା, ଆଉ ଏକ୍ଜାମ୍ ଟାଇମ୍କୁ ତ ଆସି ହେବନି। ପୁଣି ନେକ୍ସଟ ମନ୍ଥରେ ମାନେ ଲାଷ୍ଟ ବାବୁର ଛୁଟି, ସେ ଏବେ ତାର ଆଉ ଛୁଟି ନାହିଁ, ତାର ପଢ଼ାପଢ଼ି ତାର ପୁରା ଟାଇଟ୍ ସିଡ୍ୟୁଲ୍। ସେଥିପାଇଁ ଏକା ଏମିତି ଆଉ ଭାଇ ଭଉଣୀ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ ହେଲା। ସେ ସ୍କୁଲ ଯାଇନି, ସେ ଅଛି ବାବୁ ପୁରା ଦିଦି ତୁଲେ ତାର ଟାଇମ୍ ସ୍ପେଣ୍ଡ କରୁଛି। ଆଉ ଥରେ ଯିବାର ସମୟ ଆସିଗଲା ଝିଅର, ପ୍ୟାକିଂ ସବୁ ଷ୍ଟାର୍ଟ କରିବ ଆଉ କରି ରଖିଦେବ। ଏଥର ସବୁ ପ୍ୟାକିଂ କରିଦେବ। ସବୁ ଜିନିଷ ତ ଅଣା ହେଇଯାଇଥିଲା। ତାର ଭାର ଆଉ ତାର ହଷ୍ଟେଲ ଯିବାର ଭାର ଆଉ ବାପା ତାର ପାଇଁ ଆଣିଦେଇଛନ୍ତି ତା ବାପା। ଆଉ ଟିକେ ଟିକେ ଜିନିଷ ଛୋଟ ଛୋଟ ସବୁ ସ୍ନାକ୍ସ ପ୍ୟାକେଟ୍ ବି ଆଣିଦେଇଛନ୍ତି। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଝିଅ କାଲିକି ତ ଯିବ ହରି, କାଲି ରାତିକି ତାର ଟ୍ରେନ୍ ଅଛି। ତ ଆଜି ସବୁ ପ୍ୟାକିଂ କରି ରଖିଦେଲେ କାଲି ପାଇଁ ଆଉ ଟେନସନ୍ ନାହିଁ। ଆଉ କ'ଣ କ'ଣ ଟିକେ ସବୁ ମନେ ପଡ଼ିଲେ ରଖିବ। ଏସବୁ ସ୍ନାକ୍ସ ସବୁ ଆଇଟମ୍ ଯାହା ଆଣିଛି ସବୁ ପ୍ୟାକ୍ କରିଦେବ। ହେଲା, ଗୋଟେ ସୁଟକେସ୍ ରହିଲେ ରହିବ, ନହେଲେ ଆଉ ଗୋଟେ ବ୍ୟାଗ୍ ଟିକେ ସୁଟକେସ୍ ନେବ। ଆଉ ଲାଷ୍ଟ ଟାଇମ୍ ତ ପାପାକୁ ଦେଇ ଦେଇଥିଲା ଦୁଇଟା ସୁଟକେସ୍ ନେଇକି ରେଡ୍ କଲର୍। ଏ ଗୋଟେ ରହିବନି।
ରହିବନି ବୋଧେ ଆଉ। ରଙ୍ଗ ସୁଟକେସଟା ଆଣିଦେଉଛି, ଖାଲି ଅଛି।
ଝିଅ ଦୁଇଟା ସୁଟକେସ୍ ନେଇପାରୁ?
ନେଇଯା।
ନହେଲେ ସେ ବଡ଼ଟା ନେଇଯା, ରଙ୍ଗଟା ରହିଯିବ ସବୁ ଯାକ।
କୋଉ ବଡ଼ଟା?
ରେଡ଼୍ଟାରେ ନେଇଯିବ, ସବୁ ଯାକ ରହିଯିବ। ଏଇଟା ସାନଟା ତ ରହିବ କି ନ ରହିବ, ରେଡ଼୍ଟାରେ ରହିଯିବ ସବୁ ଯାକ ସ୍ନାକ୍ସ, ବୁଝିଲ? ଏଇଟାରେ କିନ୍ତୁ ରହିବନି। ଏଇଟା ଦେଖେ ନହେଲେ ପ୍ୟାକ୍ କରି। ହଁ, ଦେଖେ ନହେଲେ ଚେକ୍ କରି। ତମ ଝିଅ ଷ୍ଟାର୍ଟ କରିବ ତାର ଡିମାର୍ଟରୁ ଏଇଠୁ ସ୍ନାକ୍ସ ତା ପାପା ତା ପାଇଁ ପ୍ୟାକିଂ କରିବେ ସବୁ ଥର ପରି ଆଉ।
Alpenliebe chocolate.
ଏଥର କହିଲେ ମାମା ଆଲପେନଲିବେ ଚକୋଲେଟ୍ ଗୋଟେ ନେବି।
ଆଲପେନଲିବେ ଚକୋଲେଟ୍ ପୁରା ନେବିନି, ଟିକେ ରେଟ୍ ରଖିଦି ଆଉ ଟିକେ।
କାଇଁ ନେଇଯାଅ।
ନେଇଯା ପୁରା।
ସରି।
ହଁ, ସରୁ ପାଇଁ ଆଣିବାନି କି, ତୋ ପାଇଁ ନେଇଯା ତ। ସେ ତାର ଷ୍ଟଡି ଟାଇମ୍ରେ ଗୋଟେ ଗୋଟେ ପାଟିରେ ପକେଇକିରି ଖାଇବ, ଷ୍ଟଡି କରି।
ଆଲୁ ଭୁଜିଆ।
ତାର ମୋଷ୍ଟ ଫେଭରେଟ୍।
Most favorite snack.
ମୁଙ୍ଗ ଡାଲ ଆଉ ଆଲୁ ଭୁଜିଆ।
ଆଲୁ ଭୁଜିଆ ମୁଁ କମ୍।
ଲାଟ ଚକ ପାଇସାର ବାବୁ ଗୋଟେ ଦୁଇଟା ସେଟା ନେଇ ଖାଇସାରିଲାଣି।
ଖୋଲି।
ଏ ବାବୁ ପାଇଁ ଏକା ସେଇଟା, ତାର ପାଇଁ ଆରଟା ଆଣିଛି। ସିଏ ସେଇଟା ଖାଉନି, ସେ ପାଇଁ ବାବୁ ପାଇଁ ଏକା ସେ ତାର ଟିଫିନ୍ ନଉଛି।
ଚିଜ୍ ସ୍ୱରୂପ ପାଇଁ ମତେ ଚିଜ୍।
ହଁ, ସେ ତାକୁ ଭଲ, ସେ ସ୍ୱରୂପ ପାଇଁ। ହଁ, ଏଇଟା ତା ପାଇଁ ଗୋଟେ, ତା ପାଇଁ ଦୁଇ ଜଣଙ୍କ ପାଇଁ ଆସିଛି।
Pure magic.
Pure magic Britannia, ଏଇଟା ଦୁଇଟା ଆଣିଥିଲି।
ୱେଫର୍ସର ପୁରା।
ଲାଟ ଚକ ପାଇଁ ସେ ଝିଅ ନାଇଁ କଲା। ୱେଫର୍ସର ଏମିତି ପ୍ୟାକେଟ୍ ଆଣିଦେଇଛି ସେ ତା ପାଇଁ।
ଆଉ ଗୋଟେ ଆଣିଥିଲେ ହେଇଥାନ୍ତା।
ହଁ, ଆଣିବାନି କି ଆଉ ଥରେ ସ୍ୱରୂପ ପାଇଁ। ସିଏ ସ୍ୱରୂପ ନାଇଁ କଲା, ତାକୁ ଯୋଉଟା ପସନ୍ଦ ସିଏ ତାଙ୍କେ ତାଙ୍କେ ସେ ଆଣିଛନ୍ତି।
ଏଇଟା ଝିଅ ନବ?
ହଁ।
ଝିଅ ଗୋଟେ, ସ୍ୱରୂପ ଗୋଟେ।
ହଁ, ନା ଝିଅ ତ ଦୁଇଟା ନେଇଯାଉନ, ସ୍ୱରୂପ ଆଉଥରେ ଆଣିବ।
ନାଇଁ ନାଇଁ।
ସିଏ ତ ମିଠା ବେଶୀ
କରିବି, ମନୋଜ ବାରବାର ମିସ୍ କରିବ।
ଖାଇପାରିଲାନି ଆର ଥର ବେଶୀ ସ୍ନାକ୍ ଦେଲା ଯେ ସବୁ ବାଣ୍ଟିଲା ସବୁ।
କେକ୍ସ।
ହୁଁ, ଠିକ୍ ଅଛି, ରଖିଦେ ସବୁ ରଖିଦେ।
ମୋ ୱାଟର ବଟଲ।
ସେ ୱାଟର ବୋତଲ ନେଲା।
କି ମିସ୍।
ଭଲ ଲାଗୁଛି।
ନାପକିନ୍ସ।
ନାପକିନ୍ ତା ପାଇଁ।
ଗୋଟେ ତମେ ରଖିବ, ମତେ ଦିଟା ଦରକାର ନାହିଁ, ଗୋଟେ ତମେ ରଖିବ।
ନାପକିନ୍ସ ବାହାର କର।
ଝିଅ ଦରକାର ନାହିଁ।
ଗୋଟେ ଦରକାର ପ୍ରାକ୍ଟିକାଲ।
ଓକେ।
ମୁରୁକୁ ମୁରୁକୁ।
ମୁରୁକୁ, ଏଇଟା କ'ଣ? ଚିଜ୍ ମୁରୁକୁ।
ଡେଟ୍ସ।
ଡେଟ୍ସ।
ମାମା କମ୍ପଲସରି ଡେଟ୍ସ।
ଡେଟ୍ସ ତ ନାଇଁ ନାଇଁ, ଡେଟ୍ସ ଦିଟା ତ ନେ, ମୁଁ ଡେଟ୍ସ ଆଉଥରେ ଆଣିବି।
ଦିଟା ଯେ ପ୍ୟାକେଟ୍।
ତ ମୁହଁ ଏତେ ସ୍ନାକ୍ସ କାଇଁ ଏତିଆ ପ୍ୟାକେଟ୍ ତ କହୁନୁ। ଭଲ ଜିନିଷ ସବୁ ତାର ଏତିଆ ପ୍ୟାକେଟ୍। ଏଇଟା ମାଣ୍ଡିଆଟା। ହଁ, ଯାଉ ମୁଁ ଆଣିଛି ମାଣ୍ଡିଆ ଯାଉ, କେବଳ ଆମର ହେଇନି, ବର୍ଷେ ହେଇଗଲାଣି।
ଯାଉ କରି ଖାଇବ।
ଝିଅ କରିପାରିବନି, ତା ଟାଇମ୍ ହବନି, ଯାଉ ଛାଡ଼। ଭାତ ଗଣ୍ଡେ ରାନ୍ଧିକିରି ଆଉ କେତେବେଳେ କେମିତି ଖାଉ, ପଖାଳ ଟିକେ ବାସ୍।
ଓକେ।
ତ କ୍ୟାଣ୍ଟିନରେ ତାର ତ ମେସ୍ରେ ଖିଆ, କେବେ କେମିତି ଟିକେ ପଖାଳ ଫଖାଳ ଖାଇବା ପାଇଁ। ଆଉ ଟିକେ ଚାଉଳ ଫାଳ, ଚାଉଳ ଅଛି ତ ଝିଅ? ଏଥର ଟିକେ ନେଇଯିବ ଟିକେ।
ଚାଉଳ ଅଛି।
ଆଉ ବୋତଲରେ ନେଇଯାଇଥା।
ହର୍ଲିକ୍ସ ଡବା।
ଭର୍ତ୍ତିକି ଅଛି, ଆଉ ଗଣ୍ଡେ ନେଇଯାଇଥା, ଥାଉ।
ନାଇଁ।
ମୁଣ୍ଡିଆ ମାରିଦେଲାଣି, ଆଉ ଦିଅ ନା, ଟାଇମ୍ ହେଉନି। ଏବେ ତ ଟାଇମ୍ ହେବନି, କାରଣ ମେନ୍ ସବୁ ଏକ୍ଜାମ୍ ଅଛି ଆଗକୁ, ଆଉ ବିଲକୁଲ ଟାଇମ୍ ହେବନି ତାକୁ ରୋଷେଇ ପାଇଁ।
ବାପା ସାଙ୍ଗେ।
ଖାରା ବୁନ୍ଦା, ହଁ, ଏଇଟା ଦହି ରାଇତା ଟିକେ କେତେବେଳେ କେମିତି କରିଲେ ପକେଇଲେ ଖାଇଲେ ବଢ଼ିଆ ଲାଗେ ଅଛି।
ଖାରା ବୁନ୍ଦି।
ଖାରା ଏମିତି ଖାଇଲେ ଭଲ ଲାଗେ ଖାରା ବୁନ୍ଦି। ଏ ଛୋଟ ଛୋଟ ପାଉଚ୍ ଆଣିଛନ୍ତି ନା, ଖାଇଲେ ସରିଲା ୱାନ୍ ଟାଇମ୍।
ଏଇଟା କହୁଛନ୍ତି ରାଇସ୍ କୋଡୁବାଲେ।
କୋଡୁବାଲେ।
କୋଡ଼ୁ ବୋଲେ ଦାନ୍ତିକିଲି, କୋଡ଼ୁ ବୋଲେ କୋଉଠି ହେଲ ଆମେ କ'ଣ ଏଇଟା? ହଁ, ନଟ୍ ମିକ୍ସଟା।
ମିକ୍ସ ନଟ୍।
ଗୋଟେ ତ ମୁଁ କହିଲି ମାମା ଭଲ।
ନା, ମୁଁ ଖାଇନି, ମୁଁ ଏବେ ଖାଇନି କିଛି। ତୁ ସବୁ ନେଇଯା, ଆମେ ଆଣୁ ଏଇଠୁ ଏମିତି ଛୋଟ ଛୋଟ ପ୍ୟାକେଟ୍ ଭଲ।
ଭଲ।
ସେ ଖାଇଲା ଗୋଟେ ଟାଇମ୍ ତାର ସ୍ନାକ୍ସ ଟିକେ ଖାଇଲା, ସେଟା ମୁଢ଼ି ଆଣିଛି, ମୁଢ଼ି ଦେଲେ ମିଶେଇକି ଟିକେ ଟିକେ ଖାଉତୁ ଝିଅ, ଭଲ। ଟିକେ ସୋରିଷ ତେଲ ପିଆଜ ଟିକେ କାଟି ଦେଉତୁ, କଞ୍ଚା ମରିଚ ଟିକେ ପକେଇ ଦେଉତୁ, ତାକେ ଆଇନ ମିକ୍ସଚର୍ ଟିକେ ପକେଇ ଦେଉତୁ। କେତେ ଲୋକ ମିକ୍ସଚର୍ ହେଲା ପକେଇକିରି ପାପା ଆଣିଛନ୍ତି ମିକ୍ସଚର୍ ହେଲେ ମଧ୍ୟ ଆଣିଛନ୍ତି। ସେ ଯେଉଁ କ'ଣ ଗାର୍ଲିକ୍ ମିକ୍ସଚର୍ଟା କାଇଁ?
ସ୍ପେଶାଲ ମିକ୍ସଚରଟା।
ସ୍ପେଶାଲ ମିକ୍ସଚର୍ଟା ଆଣିଛନ୍ତି, ହଁ। ତାଇଁରୁ ମିକ୍ସଚର୍ ପକଉଛୁ, ଚଣା ଫଣା ସବୁ ପଡ଼ୁଛି ନା।
A1।
ହଁ, A1। ଶୁଣେ, ଏଇ ମିକ୍ସଚର୍ ଏକ ମୁଠାଟେ ପକେଇ ଦଉ, ମୁଢ଼ି 2 ମୁଠା, ପିଆଜ ଗୋଟେ, କଞ୍ଚା ମରିଚ ଗୋଟେ, ଆଉ ଟିକିଏ ଅଳ୍ପ ସୋରିଷ ତେଲ, ଅଳ୍ପ ଟିକେ, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଇଛି ତୋତେ, ଟେବୁଲ୍ ସଲ୍ଟ ଦେଇଛି।
ଆଚ୍ଛା, ଟେବୁଲ ସଲ୍ଟ।
ହଁ, ଟେବୁଲ୍ ସଲ୍ଟ ଟିକେ ପକେଇଦେବୁ, ମିକ୍ସ କରିଦେବୁ ଓ ଝାଲମୁଢ଼ି ପୁରା ବନେଇକି ଖାଇବୁ ଯେ ଏମିତି ଖାଇବୁ ଯେ ଆଉ ପାଠ ପଢ଼ା ଭୁଲିଯିବୁ ଗଲା।
ଆଉ ଯଦି ସେଠି କ'ଣ କ୍ୟାରେଟ୍ ଆଉ କୁକୁମ୍ବର ମିଳୁଥିବ ବୋଲେ ସ୍ଲାଇସ୍।
ହଁ, କୁକୁମ୍ବର ମିଳୁଛି ନା, ଆଣୁବୁ ନା କୁକୁମ୍ବର ହେଲା।
ମୁଢ଼ି।
ମୁଢ଼ି।
ଗୋଟେ ତମେ ରଖିଦିଅ।
ମୁଢ଼ି ଦୁଇଟା ଯାକ ନେଇଯାଉନୁ।
ସାଲ୍ପି ଯେ କ'ଣ କରିବେ ସେ ସବୁ।
ନ ଖୋଲିଲେ କାହିଁ ସେଲ୍ଫି ଯିବ?
ନ ଖୋଲିଲେ ସେଲ୍ଫି ନେଲ ଝିଅ।
ଦୋକାନ ରହୁଛି ନା।
ଦିଦା ନେଇଗଲୁ ଝିଅ ମତେ। ହଉ, ଯେତିକି ତାକୁ ଇଚ୍ଛା ସେତିକି ନଉ ମୁଢ଼ି। ଏଇ ସ୍ନାକ୍ସ ତ ନେଲାନି।
ମୁଙ୍ଗ ଡାଲ।
ମୁଙ୍ଗ ଡାଲ ତାର ଅଲ୍ ଟାଇମ୍ ଫେଭରେଟ୍, ମୁଙ୍ଗ ଡାଲ ଆଉ ଆଲୁ ଭୁଜି। ସେ ହଳଦୀରାମର ଏକା ତାକୁ ଇଚ୍ଛା ଆଲୁ ଭୁଜିଟା।
ପିନଟ୍ ସେଇଟା ପାପା। I don't like peanuts.
Peanuts ସେଇଟା ମୋ ପାଇଁ ଆଣିଛନ୍ତି, ଖାଇବୁନୁ କି? ଗୋଟେ ନଉନୁ।
Peanut ଭଲ, I don't like peanuts.
ସେଇଟାରେ ଅଛି ତ ପିନଟ୍ ତାର ମିକ୍ସଚର୍ର।
ହଁ।
ସେ ତ ପିନଟ୍ ସେମିତିରେ ଖାଏନି, ରୋଷ୍ଟେଡ୍ ପିନଟ୍।
ମାମା ତମ ଖାଇଥାଉ।
ମା, ଏଇଟା ମୋ ମାମା ପାଇଁ ମୋର ଫେଭରେଟ୍।
ଓକେ।
ଏବେ ସାଇଜ୍ କର, ସବୁ ରହିଯିବ।
ମିକ୍ସଚର୍ ଯାକ ଝିଅ ଖୋଲୁ ବୋଲେ ସେ ମିକ୍ସଚର୍ ପ୍ୟାକେଟ୍, ସେ ଯେଉଁ ବଡ଼ ମିକ୍ସଚର୍ ପ୍ୟାକେଟ୍ଟା ସେଇଟା, ଏଇଟା ତ ଜିପଲକ୍ ଅଛି, ସେଇଟା ନାହିଁ। ସେଇଟା ଖୋଲୁ ମାନେ ତାର ବକ୍ସ ଅଛି ନା, ବକ୍ସ ଆଉ ଦେଇ ଦେଇଥିବି।
ଅଛି, କେତେ ଡବା ଅଛି।
ବଡ଼ି ଦେବି ଲୋ ଝିଅ, ବଡ଼ିଟା ବେଗ ଆଣି ଦେଉଛି, ବଡ଼ିଟା ଭୁଲିଯିବୁ ମେନ୍। ହଁ, ବଡ଼ିଟା ଆଣି ଦେଉଛି।
ଆଉ ଗରମ ମସଲା, ଗରମ।
ବୋତଲରେ। ହଁ, ଗରମ ମସଲା ଟିକେ, ବଡ଼ି ଟିକେ, ପଞ୍ଚ ଫୁଟଣ ଆରଥର କହିଥିଲୁ, ମନେ ପଡ଼ିଲା ତୁ? ଆଲୁ ଛେଞ୍ଚିକି ପାଇଁ ପଞ୍ଚ ଫୁଟଣ ଟିକେ, ହେଙ୍ଗୁଟା ବାଡ଼ି ଦେଇ ଦେଉଛି ହେଲା।
ଆଳୁ ଛେଞ୍ଚକି କରି।
ହଁ, ଆଲୁ ଛେଞ୍ଚିକି ପାଇଁ ପଞ୍ଚ ଫୁଟଣ, ହେଙ୍ଗୁ।
ସଣ୍ଡେ ମୁଁ ଆଳୁ
ତୋର ଶୁଖିଲା ଲଙ୍କା ଅଛି ତ?
ହଁ, ଶୁଖିଲା ଲଙ୍କା ଅଛି।
ହଁ, ରହିବନି ଏଇଟାରେ?
ରହିବ।
ରହିବ।
ହଁ, ଦେଖିବା ମୁଁ।
ଆଉ ତୋର ସ୍ନାକ୍ସ ଆଉ ଟିକେ ତୋର ବ୍ୟାଗ୍ ରଖିଦୁ, ତୋର ବ୍ୟାଗ୍ ବ୍ୟାଗ୍ରେ ଛୋଟ ଛୋଟ ସ୍ନାକ୍ସ ପ୍ୟାକେଟ୍ ରଖୁ।
ବ୍ୟାଗ୍।
ଚପଲ ଆଣିଥିଲୁ, କ'ଣ ନେଲୁ? ସୁଟା ସୁ ହେଲେ କିଣି ଧରି ଆସିଛି।
ଚପଲ ପିନ୍ଧି ପଳେଇବ।
ହଁ, ଦେଖେଇଲୁ ସୁଟା। ସେଇଟା ବାବୁ ପାଇଁ, ସେ ଖାଇବନି ସେ ଚିଜ୍ଟା। ଗୋଟେ ସୁ ହେଲେ କିଣି ଆଣିଦେଇଛି ସିଏ ଗୋଟେ ନୂଆ ସୁଟେ। ମୁଁ କହିଲି ସୁଟେ କିଣି ଧରି ପଳା, ଏବେ ହେଲାଣି ସୁଟା। 2 ହଳ ସୁ ତାକୁ ଦେଇଥିଲି। ସିଏ ତ ଏ ସୁ କହୁଛି, ସ୍ୟାଣ୍ଡେଲ୍ ଏଇଟା। ସୁ ତ ତାଙ୍କର କଲେଜକୁ ସୁ କମ୍ପଲସରି। ତ ସୁ ସେଇଠି ମୁଁ ଗୋଟେ କିଣିଥିଲି, ସିଏ ତାପରେ ଅନଲାଇନ୍ରୁ ହେଲେ କିଣିଥିଲା। 2 ହଳ ଅନଲାଇନ୍ରୁ କିଣିଥିଲା ସିଏ।
ବାହାରୁ।
ବାହାରୁ କିଣିଥିଲା। ହଁ, ମଲ୍ ଯାଇଥିଲା, ସରି, ମଲ୍ ଅନଲାଇନ୍ ବି ଗୋଟେ କିଣିଥିଲୁ ନା।
କୋଉଟା? ହଁ, ସେଇଟା ବର୍ଥଡେ।
ବର୍ଥଡେ ପାଇଁ, ହଁ।
ତିନିଟା ଶୁ ଅଛି।
ତିନିଟା ସୁ ଅଛି ତାର। ଆଉ ଏଇଟା ଗୋଟେ ସ୍ୟାଣ୍ଡେଲ୍, ସ୍ୟାଣ୍ଡେଲ୍ 2 ହଳ ଅଛି ଯେ ମୁଁ ଆଉ ହଳେ ଏବେ ଆସୁଛୁ ନୂଆ ନେଇଯାଇଥା, ହଠାତ୍ କିନା ଛିଣ୍ଡିଯିବ କ'ଣ କରିବ ବୋଲେ ଆଉ ଥରେ କେଉଁଠି ଯିବୁ କେମିତି? ଏକ୍ଜାମ୍ ଟାଇମ୍ ଆସିବ, ମେନ୍ ଏକ୍ଜାମ୍ ଟାଇମ୍ ସବୁ। ଏ 2-4 ମାସ ପୁରା ସେ ବିଜି ପୁରା। ଭଲ ଲାଗୁଛି ମୋତେ, ବଢ଼ିଆ ଲାଗୁଛି ମୋତେ। ଇଣ୍ଡିଆ ଲାଇଟ୍ ସବୁ ମାନେ ଡିସେଣ୍ଟ କଲର୍ ହିଁ ଭଲ ଲାଗୁଛି।
ଏକ୍ଜାମ୍ ଟାଇମ୍ ବୋଧେ ଇଣ୍ଡିଆରେ ପିନ୍ଧିବାକୁ କହିବ।
କହୁଛନ୍ତି ସୁ ହେଲା କରୁନାହାନ୍ତି ଆଉ ଇଏ ପାଇଁ, ହଁ।
ଏଟା ସ୍ୟାଣ୍ଡେଲ?
ହଁ, ସ୍ୟାଣ୍ଡେଲ୍, ସ୍ୟାଣ୍ଡେଲ୍ ଭଲ, ସ୍ୟାଣ୍ଡେଲ୍।
କଲରଟା।
କଲର୍ଟା ଡିସେଣ୍ଟ ଅଛି।
ଝିଅକୁ।
ହଁ, ଏ କଲେଜ ଯିବା ପାଇଁ ଠିକ୍ ଡିସେଣ୍ଟ ଲାଗିବ।
ସବୁ ମ୍ୟାଚ୍ କରିବ।
ହୁଁ, ସବୁକୁ ମ୍ୟାଚ୍ କରିବ।
ଇଂଲିଶ କଲରଟା। ସେଟା ବ୍ୟାଗ ଧର ତ।
ସେ ପିନ୍ଧିକି ପଳେଇବ ସେଇଟା।
ହଁ, ଆଉ
ଆଉ ପୁରୁଣା ସୁଟା, ପୁରା ପୁରୁଣା ସ୍ୟାଣ୍ଡେଲ୍ ନବନି, ଛାଡ଼ିଦଉ। ଆଉ ଅଛି ସେ 2 ହଳ, ଏଇଟା ହେଇଯିବ ନୂଆଟା। ହଁ, ପୁରୁଣାଟା ନବନି, ଆସୁଛି ଗୋଟେ 2-4 ମାସ।
ଏଇଟା କାଇଁ? ଏଇଟା ପାଣି ଭର୍ତ୍ତି କରି ଧରି ପଳା।
ହଁ, ପାଣି ଭରି ଧରି ପଳେଇବ।
ବୋଟଲ ଆଣିନଥିଲୁ ପରା?
ଆଣିନଥିଲି।
Plastic bottle.
ଏଇଟା ତ ଭିତରେ ଥାଉ, ଏ ଚେନ୍ ଫେନ୍ ପକେଇବା। ମୁଁ ତାକୁ ଫାଣ୍ଟା ବୋତଲ କି କ'ଣ ଦେଇଦେଉଛି ଜନ୍ଥରେ ଗୋଟେ। ସେଇଟା ବି ତାକୁ।
ମୁଁ ଯୋଉଟା ଆଣିଛି ସେଇଟା ନେଇଛି।
ଏଟା ବ୍ୟାଗ୍ ରଖିଦବ।
ଫାଣ୍ଟା ବି ନେବୁ ନା ଗୋଟେ କହୁଥିଲୁ, ଚିନ୍ତା ବୋତଲ ଦରକାର ପଡୁଛି ହଠାତ୍ କିନା।
ଏଇଟା।
ଚାଇନାରୁ ନେଇଯାଇଥା ଗୋଟେ ଫାଣ୍ଟା ବୋତଲର ମଧ୍ୟ, ସେଇଟା ଟାଇଟ୍ ରହୁଛି।
ଏଇଟା ମିଳେ, ମୋର ସେଇଟା ଅଛି ନା, ସେ ମିଣ୍ଟନିଲ ଅଛି।
ହଁ, ଅଛି, ଆଉ ଗୋଟେ ନେଇଯାଇଥାନ୍ତେ ହେଲେ କ'ଣ ହେଲା?
ଟ୍ରେନ୍ ପାଇଁ।
ଟ୍ରେନ୍ ପାଇଁ ଏଇଟା ନୂଆଟା ଥାଉ, ପକେଇଦା, ଭଲ ଧୋଇବୁ ଗଲେ ଭଲରେ ୟୁଜ୍ କରିବୁ ହେଲା। ଏଇଟା ପିଇବାକୁ ଗୋଟେ ସୁବିଧା ଲାଗେ, ଛୋଟ ମୁହଁ ନା।
ମତେ ଛୋଟ
ଏଇଟା ତୁ ଷ୍ଟଡି ଟାଇମ୍ରେ ଲାଇବ୍ରେରୀକୁ ଧରି ଯାଉ ତୁ, ନହେଲେ ରିଡ଼ିଂ ରୁମ୍ରେ।
ବଟଲ ମତେ ଭଲ ଅଛି।
ରିଡ଼ିଂ ରୁମ୍ ପାଇଁ ଏଇଟା ଠିକ୍ ଅଛି। ବୋତଲରେ ନେଇଗଲେ ପାଣି ସଫିସିଏଣ୍ଟ ପିଉଥିବୁ ଝିଅ ହେଲା। ପାଣି ପିଇବା ମଝିରେ ମଝିରେ କମେଇ ଦେଉଛୁ ତୁ। ବେଙ୍ଗଲୋର ଆସିଲେ ସେ ବେଶୀ ପାଣି ପିଇବା କମଉଛି, ସେଇଟା ପାଣି ପିଉଛି। ମୁରୁକୁ, ହଁ, ବଟର ମୁରୁକୁ, ବଟର ମୁରୁକୁ।
ହେଲା।
ରଖିଦେ, ତାର ସାଇଜ୍ କି ରଖିଦେ।
GRB company, GRB.
ହଁ, GRB ଭଲ।
ସାଇଜ୍ କର।
ରଖିଦା, ଏଇନେ ଠିକ୍ ଅଛି।
ସବୁ ସ୍ନାକ୍ସ ସେପଟେ ରଖିଦେଇଥା, ହଁ।
ଆରେ, ଏଇଟା ରଖିଦା।
ନାଇଁ।
ଆରେ।
ନାଇଁ, ସତରେ ଖାଇପାରିବିନି। Literally, I know I can't.
ଆଉ ତା ସ୍ନାକ୍ସ ଅଧା ରଖିଦେଉନୁ।
ନା।
ଭଲ ଜିନିଷ କହୁଛୁ ପରା, ତାର ସେ ମିଠା ଜାଗା ତ ସେ ବେଶୀ ଖାଇପାରୁନି ଆଉ ସେଥିପାଇଁ ବେଶୀ ସ୍ନାକ୍ସ ଏକା। ବଡ଼ ହେଲାନି ନା। ଆମ ଇଏ ସରିଲା ପରେ ନହେଲେ ଇଏ କଲା ତ ପଠେଇଦେବା ମଝିରେ ଯଦି ଆଉଥରେ ଆମେ ପାପା ଯିବେ, ନହେଲେ କ'ଣ କରୁ ଆମେ ଆଉଥରେ।
ବ୍ୟାଗରେ ଯାଇ ଆଉ
କେବେ ଆଉଥରେ ଆସିବ କେଜାଣି।
ହୁଁ, ଏଟା କାହିଁ କାଢ଼ିଲୁ? ହେଲା।
ସେ ସ୍ନାକ୍ସ ସବୁ ଏଇଠି ବାହାରୁ କାଟିଦିଅ, ଦେଖିବ ମନେ ପଡ଼େ ସେଟା ସବୁ। ସେଟାକୁ ନବନି କି?
ଏଟା ସବୁ କଢ଼ା ହେଲା ନା।
କଡ଼ା ହେଲା କି ସରୁ ପାଇଁ? ଓକେ।
ମୁଢ଼ି ହେଲେ ରହିଯିବ ର।
ମୁଢ଼ି।
ନାଇଁ, ପ୍ରେସ୍ କାଇଁ ହବ? ନାଇଁ, ଏଇଟା ତ ଇଏଟା ନା, ପ୍ରେସ୍ ହବନି। କାହିଁ କାଢ଼ିଲୁ ଝିଅ ସେଇଟା? ଏ ସରୁ ପାଇଁ ଆଣିଲ ଝିଅ ଏଇଠୁ, ତୁ ତ ନେଇଯା ଝିଅ ତୋର। ଶୁଣ ଝିଅ, ମୁଁ ଆଉ ଆଣିବି ତା ପାଇଁ, ଏ ଯୋଉ ଅଛି ଦୁନିଆ ଜିନିଷ, ଆଉ ଆମେ ଯିବୁ ଡିମାର୍ଟ ଆଣିବୁ, ତୁ ଆଉ ନେଇପାରିବୁନି ନା, ତୁ ରଖିଲୁ ସେଟା ସବୁ।
You wanted pineapple.
ଆଉ ମୁଁ ତା ପାଇଁ।
ହଁ, ମୁଁ ଆଣିବି ଆଉଥରେ। ଆଉ ଥରେ ଆଉ ଯିବି ହେରି କେତେବେଳେ ଇଭିନିଂରେ ଯାଇକିରି ଆଣିଦେବୁ, ତାର ମୋର ଯାଇକିରି ଆଣିଦେବୁ।
ସ୍ୱରୂପ।
ବୁବୁ।
ସ୍ୱରୂପ, ଏଟା।
କମ୍ ବେଟୁ।
So choose your favorite flavor.
ଦିଦି ଗୋଟେ ସ୍ନାକ୍ସ ତତେ ଦଉଛି।
You want pineapple and strawberry.
Take.
You can take that pista if you want. That coconut.
Yeah. I think coconut. I thought water will be fine.
Okay.
You can take coconut.
Soup ପାଞ୍ଚ ଛଅଟା ନେଇଯାଇଥା ଯାଉ। ସୁପ୍ ଯାକ ପିଇଲୁ, ପିଉଛୁ ନା ସୁପ୍ ଯାକ? ନେଇରା, ଏଇଟା ପଞ୍ଚ ଫୁଟଣଟା, ଏଇଟା ହେଙ୍ଗୁଡ଼ା, ଏଇଟା ପଞ୍ଚ ଫୁଟଣ ଇଏ।
ବଡ଼ି କରିଛ?
ହଁ, ମୁଁ ରଖିଛି ଆଉ ତୋ ପାଇଁ ଏତିକି କରିଦେଇଛି। ହଁ, ମୋ ପାଇଁ ଦୁଇଟା ବା ଅଛି ଆହୁରି। ହେଲା, ଏଇଟା ତୁ ଏଇଟା ଭର୍ତ୍ତି କରିଦେ ଏଇଟାରେ।
ଆଳୁ ଛିଞ୍ଚକି।
ହଁ, ଆଳୁ ଛିଞ୍ଚକି, ଏଇଟା ପଞ୍ଚ ଫୁଟଣ।
ଆଳୁ ଛିଞ୍ଚକି ମତେ କରିବ।
ପଞ୍ଚ ଫୁଟଣ, ଏଇଟା ହେଙ୍ଗୁଡ଼ା ହେଲା, ହେଙ୍ଗୁ ଟିକେ।
ହେଇଯିବ, ପତଲା ପତଲା ଆଳୁ।
ହଁ, ପତଳା ପତଳା କାଟିକିରି ଅଳ୍ପ ଟିକେ ପକଉଥିବ।
ହେଙ୍ଗୁ କାହିଁକି ୟୁଜ୍ କରୁଛ?
ପଞ୍ଚ ଡାଲିରେ ପକେଇଲେ ହବ, ପଞ୍ଚ ଫୁଟଣରେ ସବୁରେ ଯୋଉଟା ବି ପକେଇଲେ ହବ। ମୁଁ ତତେ କହି କହି ଦେବି ହେଲା। ହଁ, ବଡ଼ି ଟିକେ ତରକାରୀ ଫରକାରୀ କେତେବେଳେ କଲେ ହଁ, ଗରମ ମସଲା ଦେଉଛି, ରଖିଦେ ସେଟା।
ଗରମ ମସଲା।
ବଡ଼ିଟା ତ ରଖିଦେଲ।
ତ ମାମା ବଡ଼ି ଦେଇ ଦେଇଛନ୍ତି ନିଜ ହାତରେ କରିଛନ୍ତି ବଡ଼ି, ଆହୁରି ଟେଷ୍ଟ ଲାଗିବ। ବଡ଼ି ଟମାଟୋ ଚଟଣି।
ବଡ଼ି ଟମାଟୋ ଚକଟା, ବଡ଼ି ତରକାରୀ ବି କଲେ ହବ।
ଆଉ ଇଏ ଶୁଖିଲା ଲଙ୍କା?
ତରକାରୀ ବି କଲେ ଶୁଖିଲା ଲଙ୍କା ଦେଇଦେଇଛି ଆଥର କେତେ
ଅଛି ଶୁଖିଲା ଲଙ୍କା।
ହଁ, କେତେ।
ଡ୍ରାଇ ଚିଲି।
ହୁଁ, ଗୋଟେ ହର୍ଲିକ୍ସ ବୋତଲ ଦେଇଦେଇଥା, ଆଉ ଗୋଟେ ଦେଇଦେ। ଆଉ ଶୁଖିଲା ଲଙ୍କା ତ ଆଉ କ'ଣ ଇଏ ଲାଗୁଛି, ଅଛି ତ।
ଆଉ ଗୋଟେ କ'ଣ ଡାବାଟା ଦେବ କହୁଥିଲ ନା?
ହଁ, ଏଇଠି ଦେଲେ ଗରମ ମସଲା ଗୋଟେ ଦେବି।
ଗରମ ମସଲା।
ଏଇଟା ପାଞ୍ଚ ଫୁଟଣଟା ଆଉ ଗୋଟେ ଗରମ ମସଲା ଗୋଟେ ଡବାରେ ଦେଇଦେଉଛି। ଦେଇଦେଲେ ଏଇଟା ହେଙ୍ଗୁଡ଼ା।
ହିଙ୍ଗ ଏତିକି ପକେଇବ।
ଟିକେ ମୁଁ କହିବି ତତେ ହେଲା, ତୁ ନେଇ ତ ମୁଁ ତତେ ରୋଷେଇ କଲା କହିବି।
ଗୋଟେ ଡବାଟା ଅଛି ଫାଷ୍ଟ ଡ୍ରରେ।
ନାଇଁ, ଧରେ ଯା। ଏଇଟା ଗରମ ମସଲା ସୁପ୍ ଯାକ।
ସାମାନ ବନ୍ଦ କରିଦିଅ।
ହଁ, ବନ୍ଦ ଅଛି। ତ ସାଙ୍ଗମାନେ, ଏଇଠି ସବୁ ପ୍ୟାକିଂ ସବୁ କରିଦେଲେ। ଆହୁରି ଟିକେ ଜିନିଷ ସକାଳୁ ହବି ନେଇକିରି ଆସିବେ, ଆସିଲେ ସବୁ ଆହୁରି ଭର୍ତ୍ତି କରିବ ଝିଅ। ତ ମ୍ୟାଗି ଟିକେ ନେଇକିରି ଆସିବେ, ତାପରେ ଆଉ କ'ଣ କ'ଣ ଟିକେ ତାଙ୍କର କହୁଥିଲେ ନେଇକିରି ଆସିବେ ଝିଅ ପାଇଁ ଷ୍ଟେସନାରୀ ଜିନିଷ ଟିକେ ଏମିତି। ଆଉ ତ ଆଣିଦେଲେ, ଆଉ ଥରେ ଟିକେ ଅଲଗା ପ୍ୟାକ୍ କରିବେ। ତାପରେ ମୁଁ କ୍ୟାଣ୍ଟିନ୍ରୁ ଅନ୍ୟାନ୍ୟ ସବୁ ଜିନିଷ ବି ଝିଅ ପାଇଁ ନେଇକିରି ଆସିଥିଲି, ସେ ସବୁ ଜିନିଷ ମଧ୍ୟ ନେବ।
ତ ସେସବୁ ଆଉ ଥରେ ସକାଳକୁ ରଖିବୁ। ଏତିକି ଜିନିଷ ସବୁ ରଖିଦେଲେ। ଆଉ ପିଲାମାନେ ଟିକେ ଆଇସ୍କ୍ରିମ୍ ଖାଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends.